ଆମର କୋଶଲ ବାଲ୍ମୀକି ହେମଚନ୍ଦ୍ର ଆଚାର୍ଯ୍ୟଙ୍କ ଗୋଟେ ଜନ୍ମତିଥି ପାଳନ କରାଯାଉଥିଲା ଗାଁ ତରଫନୁ, ତାଙ୍କର ଏଠାନୁ ଆରମ୍ଭ ହୁଏ। ଆଉରୁ ସେ ଯେନ୍ ଜନ୍ମ ଜୟନ୍ତୀ ପାଳନ କରାହେବାରଟା ବରଗଡ଼ନୁ ହେମଚନ୍ଦ୍ର ସାହିତ୍ୟ ସଂସଦ ବୋଲିକରି ଗୋଟେ ପାଳନ କରାହଉଛେ। ତ ଗଲା ବର୍ଷ ଯେତେବେଳେ କହିଲେ ଯେ ଆମର ଏଠାନେ ପାଳନ କର୍ମା ବରଗଡ଼ନୁ, ତୁମେ ସଭେ ଆସ୍ବ ବୋଲିକରି, ଆମର ଗର୍ଭନାର ପିଲାମାନେ ବୋଇଲେ କିନି ଯେନ୍ କବିଟା ଗର୍ଭନାକେ ଏତେ ଭଲ ପାଉଥିଲେ, ଭଗବାନ ମୋତେ ଜନମ ଯଦି ଦେବୁ ବେଲେ ମୋତେ ପୋକ୍ କିରିଙ୍ଗା କରିକରି ପଛେ ଦେବୁ, କିନ୍ତୁ ଗର୍ଭନାନୁ ଜନମ ଦେବୁ ବୋଲିକରି କହୁଥିଲେ। ଏତ୍କି ଭଲ ପାଉଥିଲେ ଯେତେବେଳେ ତାଙ୍କର ଜନ୍ମ ଜୟନ୍ତୀଟା ଗର୍ଭନାନୁ ପାଳନ ନାଇଁ କରି କରି ଦୁସରା ଆମେ କେନ୍ଠାନେ କର୍ମା ବୋ? ଆଉର୍ ସେଠାନେ ଆମେ ଭାଷଣ ଶୁନ୍ମା, କିନ୍ତୁ ଆମେ ଏଇଟା ଆମର ମନେ ଯାହା ଯାହା ଅଛେ ସେ ସବୁକେ ଉଦ୍ଗାର୍ମା। ଯଦି କବିର ବିଷୟରେ ଯାହା ଯାହା ଆମର ଜାନବାର୍ ଅଛେ, ଜାନିଛୁଁ, ସେଟାକେ ଆମେ ଯଦି ସ୍ମୃତିଚାରଣ କର୍ମା, ତାହେଲେ ସେଟା ଆମର ବହୁତ ବଡ଼ ଶ୍ରଦ୍ଧାଞ୍ଜଳି ହେବା ବୋଲିକରି ବିଚାର କରି କରି ଗର୍ଭଣା ହେମଚନ୍ଦ୍ର ସ୍ମୃତି ସଂସଦ ନାଁରେ ଆମେ ଗୋଟେ ସେଟା ପାଳନ କରୁଛୁଁ ନିରାଡ଼ମ୍ବର ଭାବେ। ସେଥିରେ ଦେଖାନିଆ ଭାବ ନାଇନ, କିଛି ନାଇଁନ। କିନ୍ତୁ ସେ କବିଠାନୁ ଆମେ ଗର୍ଭନାବାସୀ ଯେନ୍ଟା ପାଇଛୁଁ, ସେଟା ହଉଛେ ସାମାଜିକ ଦୃଷ୍ଟିରୁ ଆମେ ପାଇଛୁଁ, ସାହିତ୍ୟ ଦୃଷ୍ଟିକୋଣରୁ ପାଇଛୁଁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ପାଇଛୁଁ। ମୋଟାମୋଟି ଭାବରେ ଜୀବନକେ ଭଲ୍ କରି ଗଠନ କରବା ଲାଗି ସବୁ ପ୍ରକାର ଆନା ତାଙ୍କର ସାହିତ୍ୟ ଭିତରେ ଆମେ ପାଇଛୁ। ଆର୍ ଆମର୍ ସାଙ୍ଗେ ବସିକରି ଯେତେବେଳେ ସେ ସବୁ ରଚନା କରିଛନ୍, ସେଟା ଆମର୍ ଦିହି ଭିତରକେ ଭେଦି ଯାଇଛେ, ଅସ୍ଥି ମଜ୍ଜାଗତ ହେଇଯାଇଛେ ଆଉ ମର୍ମେ ମର୍ମେ ଭେଦି ଯାଇଛେ ବୋଲିକି ତାହାଙ୍କୁ ଆମେ ଭୁଲି ନାଇଁ ପାରୁ। ହେଥିଲାଗି ଆମେ ଗାଁକେ ଛାଡ଼ି ନାଇଁ କରି ନାଇଁ ପାରବାର୍, ଆମେ ସେଠାନେ ଆମର୍ ଜନ୍ମ ଜୟନ୍ତୀ ପାଳନ କରୁଛୁଁ। କବିଙ୍କୁ କିଏ ସମ୍ବଲପୁରୀ କବି ବୋଲିକରି କହୁଛନ୍, ଆଉର୍ ୟୁନିଭର୍ସିଟି ବି ତାହାକୁ କୋଶଲ ବାଲ୍ମୀକି ଆଖ୍ୟା ଦେଇକରି ରାମରାହା ଛପାଲା। କିନ୍ତୁ ତାଙ୍କର୍ ଛୋଟ ଛୋଟ କବିତା ମାଧ୍ୟମରେ ଆମେ ଯେନ୍ ଶିକ୍ଷା ମାନେ ପାଇଛୁଁ, ନିହାତି ଗୋଟେ ଛୋଟକାଟିଆ କବିତାଟେ ବି ତ ସେଠାନେ ପିଲାମାନଙ୍କର ଭିତରେ ଥିବେ ଆର୍ ହଠାତ୍ ଆନ ତ ବିଡ଼ି ଟିକେ ଦିଅ ତ ପହଁଟା ବୋଲବେ, ଆର୍ ସେଠାନେ କବିତା ବାହାରିଲା। ଆର୍ ସେ କବିତାଟା ମାନବ ଜୀବନର ସାର୍ଥକତା ଉପରେ ନେଇକରି ସେ ସବୁ ଆଲୋଚନା ହେଉଥିଲା ଆର୍ ସେନ୍ତା କବିତା ମାନେ ଲେଖୁଥିଲେ। ଆଉ ତାଙ୍କର ଜୀବନର ସବୁଠାରୁ ଶ୍ରେଷ୍ଠ କୃତି କାଣା ବୋଲିକରି ଯେତେବେଳେ ଥରେ ଇଣ୍ଟରଭ୍ୟୁ ହେଉଥିଲା, ମୁଇଁ ଥିଲି ସେଠାନେ, ସେ କହୁଥିଲେ ଯେ ହେନ୍ତା ମୁଇଁ ଯେତ୍କି ଛୁଆ ଜନ୍ମ କରିଛେଁ, କେନ୍ ପୁଅକେ ମୁଇଁ ସାନ ଆର୍ ବଡ଼ ବୋଲିକରି କହେମି, କିନ୍ତୁ କୀର୍ତ୍ତନ ଗୀତ ଭିତରେ ଯେନ୍ ଇଟା ପାଇଛେଁ, ମୁଇଁ ସେଟା ସବୁ ସେଠାନେ ମୁଇଁ ଢାଲି ନେଇଛେଁ ବାଗିର୍ ଲାଗୁଛେ ବୋଲିକରି ସେ କହୁଥିଲେ। କିନ୍ତୁ ଆମେ ଯେତେବେଳେ ଇଞ୍ଚରଉଛୁଁ ଆର୍ ସେ ଭିତରକେ ଭିତରକେ ଆମେ ପଶୁଛୁଁ ଘୁଇ ବାଗିର୍, ସେତେବେଳେ ତାଙ୍କର୍ ସାମାଜିକତା ରକ୍ଷା କରବାର୍ ଲାଗି ଟେକଚାନ୍ଦ ଦୁଆନ ଯେନ୍ଟାକି ତାହାକେ ନୂଆ ପ୍ରକାରେ ଗୋଟେ ଚିତ୍ରଣ କରୁଛନ୍, ନାଟ୍ୟ ରୂପ ଦଉଛନ୍, ସେଥିରେ ସାମାଜିକତା ଅଛି। ନାରୀମାନଙ୍କର ଉପରେ ସତର ସତୀ ବୃନ୍ଦାବତୀ ଅଛି। ଓଡ଼ିଆ ସାହିତ୍ୟ ଭିତରେ ବେଲେ ଆମର୍ ଶବରୀ ସନ୍ଦେଶର ଯେନ୍ ଲେଖା, ଯେନ୍ ସାହିତ୍ୟ, ଯେନ୍ ଶବ୍ଦ ସଂଯୋଜନା, ଏଇଟା ଉପେନ୍ଦ୍ର ସାହିତ୍ୟର ଠାନୁ କେନ୍ସି ଗୁଣରେ କମ୍ ନୁହେଁ। ସେ ସେଥିରେ ନିଜେ ତିଆର କଲା ଶବ୍ଦମାନେ ବି ଦିଆହେଇଛେ। ତାଳବ୍ୟ ସନୁ ଆରମ୍ଭ ଆର୍ ତାଳବ୍ୟ ସନୁ ଶେଷ, ପ୍ରତ୍ୟେକ ଧାଡ଼ି ଏନ୍ତା ଗୋଟେ କାବ୍ୟଟେ ରଚନା କରବାରଟା ଏଇଟା ଗୋଟେ ସାଧାରଣ ପ୍ରତିଭାର ଲାଗି ବୋଲିକରି ସମ୍ଭବ ନୁହେଁ। ସେଇଟା ଗୋଟେ ଅସାଧାରଣ ପ୍ରତିଭା ନିଶ୍ଚିତ ଭାବରେ। ଆଜିର ଆମେ ସଂକଳ୍ପ ନେଇଛୁଁ ଯେ ଯେନ୍ କୋଶଲ ବାଲ୍ମୀକି ହିସାବରେ ସେ ନାଁ କରିଛନ୍ ରାମରାହା ଉପରେ, ସେଟାକେ କପିରାଇଟ୍ କରିନେବାର୍ ଲାଗି ବୋଲିକରି ବିଶ୍ୱବିଦ୍ୟାଳୟ ମୋର ଜ୍ୟୋତି ବିହାର ତ ତାହାକେ ଆମେ ରିକ୍ୱେଷ୍ଟ କରୁ ଯେ ତାର କପିରାଇଟ୍ଟା ଯଦି ଛାଡ଼ି ନେବା ତାହେଲେ ଆମେ ବଢ଼ିଆ କିଛି ରାମରାହା ପବ୍ଲିଶ କରିପାରମୁ। ଆର୍ ଯଦି ନାଇଁ ବୋଲୁଛ ବେଲେ, କପିରାଇଟ୍ ଯଦି ନାଇଁ ଛାଡ଼ ବେଲେ, ତୁମେ ହଜାର ସଂଖ୍ୟାରେ ଆମେ କପି ଯୋଗେଇ ନିଅ ବୋଲିକରି ରିକ୍ୱେଷ୍ଟ କର୍ମା। ଗୋଟେ ପେଜ୍ଟେ ବନାମା ଆଉର୍ ରିକ୍ୱେଷ୍ଟ କର୍ମା ସମସ୍ତେ ମିଶିକରି ବୋଲିକରି ଆଜି ନେଇଛୁଁ। ଆଉର୍ କବିଙ୍କର ନାଟକ ଯେନ୍ଟାକି ଦିନେ ଏଇ ଅଞ୍ଚଳରେ ସାରା ବରଗଡ଼ ଜିଲ୍ଲା କାଁ କରି ଛତିଶଗଡ଼ ଇଲାକା ଫିଲାକା ସବୁଠାରୁ ମିଶିକରି ଗୋଟେ ଚହଲ ସୃଷ୍ଟି କରିଥିଲା ମହାରଥୀ କର୍ଣ୍ଣ। ଆଜି ଟେକଚାନ୍ଦ ଦୁଆନ ଭିଲ୍ ସେଟା କହୁଥିଲେ ଯେ ମହାରଥୀ କର୍ଣ୍ଣର ସେଇ ତୁମେ ଚରିତ୍ରମାନେ ଅଛ, ସେଇ ବ୍ୟକ୍ତି ବିଶେଷ ଅଛ, ତୁମେ ନିଜେ ଗୋଟେ ମହାରଥୀ କର୍ଣ୍ଣ। ଆମର ଯେତେବେଳେ ଶତବାର୍ଷିକ ପାଳନ କରାହେଲା, ଆଉର୍ 5 ବରଷଟି ତ ଅଛେ, ତୁମେ ସେ ଭାବରେ ପ୍ରସ୍ତୁତ ହୁଅ। ଆଉର୍ ସମ୍ବଲପୁରୀ ମୁଇଁ ମଲେ ଯାଇ ଏ ଏକାଙ୍କିକା ଏ ଦୁଇଟାକେ ଆମେ ମଞ୍ଚସ୍ଥ କର୍ମା ବୋଲିକରି ଆଜିର ପ୍ରସ୍ତାବ ନିଆ ହେଇଛେ। ଆର୍ ସେଥିଲାଗି ଆମେ ଉଦ୍ୟମରତ ରହିମୁ ବୋଲିକରି କୁହାହେଇଛେ। ଆଉର୍ କବିଙ୍କର ସ୍ମୃତିଚାରଣଟା ଅନ୍ତତଃ ଆମର୍ ଜିଇଁ ଥିବାର୍ ତକ୍ ଏଇଟା ବନ୍ଦ ନାଇଁ ରହେ। ଆଉର୍ କୀର୍ତ୍ତନକେ ଆମର୍ ଉତ୍ତର ପିଢ଼ିକେ ବି ପହୁଞ୍ଚାବାର୍ ଲାଗି ବୋଲିକରି ଆମେ ଚେଷ୍ଟା କର୍ମୁ, ଯେନ୍ଟାକି ଗାଁ ଗହଳି ପିଲାମାନେ କୀର୍ତ୍ତନ ମାଧ୍ୟମରେ ତାଙ୍କୁ ସୋର କରିପାରୁଥିବେ, ସେଥିର୍ ଗୋଟେ ଚିନ୍ତାଟେ ଆଜି କରାହେଇଛି। ଆଉର୍ ହେ ହିସାବେ ଜନ୍ମ ଜୟନ୍ତୀ ପାଳନ କରାହେଇଛି।